ଆଜିର ମୁଖ୍ୟ ସମାଚାର। ଏପ୍ରିଲ 25 ତାରିଖରୁ ସ୍କୁଲରେ ଖରା ଛୁଟି। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ଏପ୍ରିଲ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ। ଚଳିତ ବର୍ଷ ଏପ୍ରିଲ 25 ତାରିଖରୁ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଓଲଟିଲା ବସ୍, 9 ଜଣ ଯବାନ ଆହତ ହୋଇଛନ୍ତି। ନିର୍ବାଚନ ଡ୍ୟୁଟିରୁ ଫେରିବା ବେଳେ ଓଲଟିଲା ବସ୍, 9 ଜଣ ଯବାନ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଛତିଶଗଡ଼ ଜଗଦଲପୁରର ରାଇକୋଟ ନିକଟରେ ବସ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଆହତ ଯବାନଙ୍କୁ ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବେଆଇନ ଭାବେ ଦମ୍ପତିଙ୍କ ମାଙ୍କଡ଼ ଘରେ ରଖିବା ପ୍ରସଙ୍ଗ ମାମଲାର ତଦନ୍ତ ପାଇଁ ଇଡିକୁ ଚିଠି ଲେଖିଲେ ବନ୍ୟପ୍ରାଣୀ ପିସିସିଏଫ୍। ପୂର୍ବରୁ ଗିରଫ ହୋଇଛନ୍ତି ଯାଜପୁରର ମୋନାଲିସା ଦମ୍ପତି। ବନ୍ୟଜନ୍ତୁଙ୍କୁ ରଖି ଘରେ ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ୁଥିଲେ। ବନ୍ୟଜନ୍ତୁଙ୍କ ଭିଡ଼ିଓରୁ କେତେ ଟଙ୍କା ପାଉଥିଲେ, ତାହା ଖୋଳତାଡ଼ କରିବ ଇଡି। 45 ଡିଗ୍ରୀ ଛୁଇଁଲା ରାଜ୍ୟର ତାପମାତ୍ରା। ତାତିରେ ଆଉଟୁପାଉଟୁ ପୂରା ଓଡ଼ିଶା। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ଲହରୀ। ମୟୂରଭଞ୍ଜ, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜି ତାତିରେ ସାମାନ୍ୟ ବ୍ରେକ୍ ଲଗାଇପାରେ କାଳବୈଶାଖୀ। ଦ୍ୱାଦଶୀ ତିଥିରେ ନିଜ ମନ୍ଦିରକୁ ବାହୁଡ଼ିଲେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଏଥର ପ୍ରଭୁ ଲିଙ୍ଗରାଜ ମାତ୍ର 41 ଘଣ୍ଟା ମାଉସୀ ମା ଘରେ ବିତାଇଛନ୍ତି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓରେ ଚଳିତ ବର୍ଷ ଫେବୃଆରୀ ମାସରେ 15.48 ଲକ୍ଷ ସଦସ୍ୟ ହେଲେ ସାମିଲ। ସେମାନଙ୍କ ମଧ୍ୟରେ 18ରୁ 25 ବର୍ଷ ବୟସ ବର୍ଗର 56.36% ସଦସ୍ୟ ଅଛନ୍ତି। ଛଟପଟ ହେଉଛି ସାରା ଓଡ଼ିଶା। ବାରିପଦା ଏବଂ ବୌଦ୍ଧ ଜିଲ୍ଲା ହେଲା ଦେଶର ସବୁଠୁ ଉତ୍ତପ୍ତ ସହର, ବିଶ୍ୱରେ ନବମ। ସର୍ବୋଚ୍ଚ ତାପମାତ୍ରା 45.2 ଡିଗ୍ରୀ ହେଲା ରେକର୍ଡ। ସେହିପରି ଓମାନର ଜବ୍ବା ସହର ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବେ ସର୍ବୋଚ୍ଚ ତାପମାତ୍ରା 50.4 ଡିଗ୍ରୀ ହେଲା ରେକର୍ଡ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚିନ୍ତା ବଢ଼ାଇଲା ରଥକାଠ ଅଭାବ, ମିଳୁନି ଫାଶୀ ଦୌରା। ରଥକାଠର ଅଭାବ ପୂରଣ ହେବା ପାଇଁ ଏକ ଖସଡ଼ା ପ୍ରସ୍ତୁତ। ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକରେ ନିଆଗଲା ନିଷ୍ପତ୍ତି। ହୁ ହୁ ହୋଇ ଜଳୁଛି ଶିମିଳିପାଳ, ବନ୍ୟଜନ୍ତୁ କଲବଲ। ଶହ ଶହ ବର୍ଷର ପୁରୁଣା ଗଛ ହେଲା ନଷ୍ଟ। ଗତକାଲି ଗୋଟିଏ ଦିନରେ 13ଟି ସ୍ଥାନରେ ଲାଗିଲା ଜଙ୍ଗଲ ନିଆଁ। ମାସକ ମଧ୍ୟରେ ଶିମିଳିପାଳର ମୋଟ 134ଟି ସ୍ଥାନରେ ଏଯାଏଁ ଲାଗିଲାଣି ନିଆଁ। ରାଜ୍ୟରେ ଆଉ ଏକ ଅଂଶୁଘାତ ମୃତ୍ୟୁ। କଟକରେ 21 ବର୍ଷୀୟ ଛାତ୍ରୀ ଭୁବନେଶ୍ୱରୀ ଦାସଙ୍କ ହେଲା ମୃତ୍ୟୁ। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବିଜେଡି ଘୋଷଣା କଲା 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାମ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ପ୍ରଚାର ମଇଦାନରେ ନଜର ଆସିବେ ଭି.କେ. ପାଣ୍ଡିଆନ। ଏଣିକି ଖରା ଓ ପ୍ରଚଣ୍ଡ ରୌଦ୍ରତାପରୁ ଟ୍ରାଫିକ୍ ପୋଲିସଙ୍କୁ ମିଳିବ ମୁକ୍ତି। ଏଣିକି ବ୍ୟବହାର କରିବେ ଶୀତତାପ ନିୟନ୍ତ୍ରିତ ହେଲମେଟ୍। 120 ବାଟାଲିୟନ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ କର୍ମଚାରୀଙ୍କୁ ହେଲମେଟ୍ ପିନ୍ଧାଇ ହେଲା ସଫଳ ପରୀକ୍ଷା। ଘୁଞ୍ଚିଲା ଟେସ୍ଲା ତଥା ସ୍ପେସ୍ ଏକ୍ସ କମ୍ପାନୀର ସିଇଓ ଏଲନ୍ ମସ୍କଙ୍କ ଭାରତ ଗସ୍ତ। ଚଳିତ ମାସ 21 ଓ 22 ତାରିଖ ପରିବର୍ତ୍ତେ ଚଳିତ ବର୍ଷ ପରବର୍ତ୍ତୀ ସମୟରେ ସେ ଭାରତ ଆସିବେ। ଦୀର୍ଘ 22 ବର୍ଷ ପରେ ପୁଣି ପରଦାକୁ ଫେରୁଛନ୍ତି ଅଲିଉଡର ଲୋକପ୍ରିୟ ଯୋଡ଼ି ଭାବେ ଢେର ଚର୍ଚ୍ଚା ସାଉଁଟିଥିବା ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ। ନୂଆ ଓଡ଼ିଆ ଛବି ରିଟାୟାରମେଣ୍ଟରେ ଆସିବେ ନଜର। ଜୁନ୍ 5 ତାରିଖରୁ ସିନେମାଟି ଫ୍ଲୋରକୁ ଯିବ। ଦେଶର ଧନୀ ତାଲିକାରେ ହେଲା ବଡ଼ ଧରଣର ପରିବର୍ତ୍ତନ। ମୁକେଶ ଅମ୍ବାନୀ ଦେଶର ନମ୍ବର 1 ଧନୀ। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ପ୍ରବେଶ କଲେ ସୁନୀଲ ମିତ୍ତଲ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଚେତାବନୀ, ଗାଈମାନଙ୍କଠାରୁ ବ୍ୟାପିପାରେ ବଡ଼ ମହାମାରୀ। ଆଭ୍ୟନ୍ତରୀଣ ମଣିପୁର ସଂସଦୀୟ କ୍ଷେତ୍ରର 36ଟି ମତଦାନ କେନ୍ଦ୍ର ମଧ୍ୟରୁ 11ଟିରେ ଆସନ୍ତାକାଲି ପୁଣି ଥରେ ହେବ ମତଦାନ। ଏସବୁ ବୁଥଗୁଡ଼ିକରେ ହିଂସା ଯୋଗୁଁ ପୁଣି ମତଦାନ ହେବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିହାରର ଏକ ଜନସଭାରେ ବିଜେପିକୁ କଡ଼ା ସମାଲୋଚନା କରି କହିଲେ ଯେ କ୍ଷମତାକୁ ଆସିଲେ ଅଗ୍ନିବୀର ଯୋଜନା ବନ୍ଦ କରିବୁ। ଉତ୍ତରପ୍ରଦେଶ ମୋରାଦାବାଦ ପ୍ରାର୍ଥୀ କୁଁୱର ସର୍ବେଶ ସିଂହଙ୍କ 71 ବର୍ଷ ବୟସରେ ହେଲା ପରଲୋକ। ପାକିସ୍ତାନକୁ ଝଟକା ଦେଲା ଆମେରିକା। କ୍ଷେପଣାସ୍ତ୍ର ଓ ଅନ୍ୟ ଯୁଦ୍ଧ ଉପକରଣ ସାମଗ୍ରୀ ଗୁପ୍ତରେ ରପ୍ତାନୀ କରୁଥିବା ଚୀନର ତିନୋଟି କମ୍ପାନୀ ଓ ବେଲାରୁଷର ଗୋଟିଏ କମ୍ପାନୀ ବିରୋଧରେ ନିଷେଧାଦେଶ ଜାରି କଲା ୱାଶିଂଟନ। ଗାଜା ଏବଂ ଇରାନ ଯୁଦ୍ଧ ବଢ଼ିବ। ବାଇଡେନ ସରକାର ସହ 8000 କୋଟିର ଡିଲ୍ କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଇପିଏଲ୍ର 35ତମ ମୁକାବିଲାରେ ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସକୁ ତାରି ମାଟିରେ 67 ରନରେ ହରାଇଲା ହାଇଦ୍ରାବାଦ। ଭାରତର ଷ୍ଟାର ରେସଲର ଭିନେଶ ଫୋଗଟ ଅଲିମ୍ପିକ୍ ପାଇଁ କଲେ ଯୋଗ୍ୟତା ଅର୍ଜନ। ମହିଳା 50 କେଜି ବର୍ଗରେ ସେ କଲେ ସ୍ଥାନ ପକ୍କା। ଚଳିତ ଆଇପିଏଲ୍ରେ ସବୁଠାରୁ ଅଧିକ ଡଟ୍ ବଲ୍ ପକାଇଲେ ଦିଲ୍ଲୀ କ୍ୟାପିଟାଲ୍ସର ଖେଳାଳି ଖଲିଲ ଅହମ୍ମଦ, ଯିଏ ଏପର୍ଯ୍ୟନ୍ତ ସିଜିନରେ 28 ଓଭର ବୋଲିଂ କରିଛନ୍ତି। ସେଥିମଧ୍ୟରୁ 83ଟି ବଲ୍ ଡଟ୍ ବଲ୍ ଥିଲା। ଅର୍ଥାତ୍ ପ୍ରାୟ 14 ଓଭରରେ ସେ କୌଣସି ରନ୍ ଦେଇନାହାନ୍ତି। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।